ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ରାମକୁ ବଞ୍ଚେଇ ଦେଉଛନ୍ତି ପାହାଡ଼ ଉପରୁ ଡେଇଁବାରୁ ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଅନୁଜଙ୍କ ରୁମକୁ। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର କାମିନୀକୁ ଦେଖିକି ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ ତାଙ୍କର ସବୁ ସତ କାମିନୀକୁ ଜଣେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଅନୁଜଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଅନୁଜ, ତମେ ମୋତେ କିଛି କହିବା ପାଇଁ ଚାହୁଁଛ କି? ଆଉ ପ୍ଲିଜ୍ କୁହ, ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ? ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେ ତାଙ୍କର କାମିନୀକୁ ସବୁ ସତ କଥା ଜଣେଇ ପାରୁନାହାନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଅନୁଜଙ୍କର ଏମିତି ବ୍ୟବହାର ଦେଖିକି ସେ ପୁରାପୁରି ବ୍ୟସ୍ତ ହୋଇଯାଉଛନ୍ତି। ବା ସେତିକିବେଳେ ଅନୁଜ ତାଙ୍କର ମୁହଁ ଖୋଲିଛନ୍ତି ଏବଂ କହୁଛନ୍ତି, ଚିକି ହିଁ ମୋର ସିଆ, ଆଉ ତମେ ତା ପ୍ରତି ବହୁତ ହି ଅନ୍ୟାୟ କରିଛ, ଆଉ କେବେ ବି ଚାହିଁବିନି ଯେ ମୋ ସିଆ ପ୍ରତି ଅନ୍ୟାୟ ହଉ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଅନୁଜ ମୁହଁରୁ ସବୁ ସତ ଶୁଣିଲା ପରେ ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କାମିନୀ ତାଙ୍କର ଅନୁଜକୁ କହୁଛନ୍ତି, ଅନୁଜ, ତମେ ଏସବୁ କ'ଣ କହୁଛ? ଆଉ ମୁଁ ତ ଏ କଥାକୁ କିଛି ବି ବିଶ୍ୱାସ ମଧ୍ୟ କରିପାରୁନି। ଏମିତି କହିକି ଗୋଟେ କାମିନୀ ତାଙ୍କର ଅନୁଜକୁ କହୁଛନ୍ତି। ବା ସେପଟେ ଚିକି ତାଙ୍କର ରାମକୁ ବଞ୍ଚେଇ ଦେଉଛନ୍ତି ଏବଂ ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ହୁଏତ ମୋତେ ତମେ ଚିକି ବୋଲି ଭାବୁଥାଅ, କିନ୍ତୁ ମୁଁ ଚିକି ନୁହଁ। ଆଉ ତମ ସ୍ତ୍ରୀ ପରିକା ଦେଖାଗଲେ କ'ଣ କେହି ତମ ସ୍ତ୍ରୀ ହେଇଯିବ? ଏଇଟା କେବେ ବି ସମ୍ଭବ ନୁହଁ। ଆଉ ମୁଁ ହେଉଛି ଦୁର୍ଗା, ଆଉ ଆଗରୁ ତମକୁ କହିସାରିଛି ଯେ ମୁଁ ହେଉଛି ଦୁର୍ଗା, ଆଉ ମୁଁ କେବଳ ତମକୁ ଏଠି ରକ୍ଷା କରିବା ପାଇଁ ହିଁ ଆସିଥିଲି। ଆଉ ମୁଁ ଦେଖିଲି ତମେ ପାହାଡ଼ ଉପରକୁ ଚଢ଼ୁଛ, ଆଉ ମୋତେ ଲାଗିଲା ଯେ ତମେ କିଛି ନା କିଛି ଗୋଟେ ଭୁଲ ଷ୍ଟେପ୍ ନେବା ପାଇଁ ଯାଉଛ, ଆଉ ସେଥିପାଇଁ ମୁଁ ତମକୁ ବଞ୍ଚାଇବା ପାଇଁ ହିଁ ଏଠିକି ଆସିଥିଲି। ଏମିତି ଗୋଟେ ଚିକି ତାଙ୍କର କହୁଛନ୍ତି ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି ଏବଂ କହୁଛନ୍ତି, ତମେ ଯେତେ ବି ଇଂଲିଶ କୁହ ନା କାହିଁକି, ଆଉ ଯେତେ ବି ମିଛ କୁହ ନା କାହିଁକି, ଆଉ ସତ ସବୁବେଳେ ଧରା ପଡ଼ିଯାଏ। ଆଉ ଏବେ ମଧ୍ୟ ସବୁ ସତ ଧରା ପଡ଼ିଗଲା ଯେ ତମେ ହିଁ ହେଉଛ ଚିକି, ଆଉ ମୋ ପାଖକୁ ପୁଣି ଥରେ ଫେରି ଆସିଛ, ସେ ପୁଣି ନିଜ ଇଚ୍ଛାରେ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି ମାନିଯିବେ ଯେ ସେ ହିଁ ତାଙ୍କର ଚିକି ବୋଲି? ଯଦି ସତରେ ଏବେ ଚିକି ମାନିଯାଆନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କ'ଣ ଏବେ ଅନୁଜ ମଧ୍ୟ ଆସିବେ ଏବଂ ରାମ ଏବଂ ପୁରା ପରିବାର ଆଗରେ ସତ କହିଦେବେ? ଯଦି ସତରେ ଏବେ ଅନୁଜ ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆଣନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା?